ମହିଳାମାନଙ୍କ ଉପରେ ହେଉଥିବା ଯେଉଁ ଜିହାଦୀ ମାନସିକତାର ଅତ୍ୟାଚାର, ତାକୁ କେମିତି ରୋକ ଲଗାଇ ପାରିବ ସରକାର, ସେଥିପାଇଁ ଦାବି କରାଗଲା। ଦେଖନ୍ତୁ, ଯଦି ଇସ୍ତଫାର ଯେଉଁ ବିଷୟ ଆସିଲା, ଇସ୍ତଫା ମାଗିଦେଲେ ଯେ ସବୁ ସମସ୍ୟାର ସମାଧାନ ହେବ ତା ନୁହଁ, କିନ୍ତୁ କେଉଁଭଳି ଭାବରେ ମନ୍ତ୍ରଣାଳୟ ସୁରୁଖୁରୁରେ ଚାଲିପାରିବ ସେ ନେଇ ଯତ୍ନବାନ ହେବାର ଆବଶ୍ୟକତା ଅଛି। ଦିପ୍ତିମୟୀ ପ୍ରତିହାରୀ, ରାଜ୍ୟ ସମ୍ପାଦକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଓଡ଼ିଶା ପୂର୍ବ। ଦେଖନ୍ତୁ, ଆଜିର ଆମର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପରିଷଦ ବୈଠକର ସମ୍ପନ୍ନ ପରେ ଆଜି ଏହି ପ୍ରେସ୍ ବାର୍ତ୍ତା ଅନୁଷ୍ଠିତ ହୋଇଛି, ଯେଉଁ ଅବସରରେ ସମଗ୍ର ଭାରତର ଏଭଳି 400ରୁ ଉର୍ଦ୍ଧ୍ୱ ପ୍ରତିନିଧି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପରିଷଦ ବୈଠକ ପାଇଁ ଭୁବନେଶ୍ୱର ଆସି ଉପସ୍ଥିତ ହୋଇଥିଲେ ଏବଂ ଏହା ବହୁତ ସୁରୁଖୁରୁରେ ସମ୍ପନ୍ନ ହୋଇଛି। ସେଥିପାଇଁ ବିଦ୍ୟାର୍ଥୀ ପରିଷଦ ସମସ୍ତ ମିଡ଼ିଆ ବନ୍ଧୁଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି ଯେ ଭୁବନେଶ୍ୱରକୁ ସମଗ୍ର ଭାରତର ମିଡ଼ିଆ କେନ୍ଦ୍ର କରିଥିବାରୁ ଆପଣମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଏ ବୈଠକରେ ଅନେକ ବିଷୟ ଉପରେ ଚର୍ଚ୍ଚା ହେଲା, ଯେଉଁଭଳି ଭାବରେ ମହାମନ୍ତ୍ରୀ ପୂର୍ବରୁ ମଧ୍ୟ କହୁଥିଲେ। ଅନେକ ପ୍ରସ୍ତାବ ପାରିତ ହେଇଛି, ଚାରୋଟି ପ୍ରସ୍ତାବ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ଏବଂ ଗୋଟିଏ ପ୍ରସ୍ତାବ କେନ୍ଦ୍ରୀୟ କାର୍ଯ୍ୟ ସମିତି ବୈଠକରେ। ତ ଏଇ ପ୍ରସ୍ତାବ ଉପରେ ଚର୍ଚ୍ଚା ହେବା ସହିତ ବିଦ୍ୟାର୍ଥୀ ପରିଷଦ ଆଗାମୀ ବର୍ଷ ତମାମ କ୍ୟାମ୍ପସ ମାନଙ୍କରେ କେମିତି କାର୍ଯ୍ୟ କରିବ, ସେ ନେଇ ମଧ୍ୟ ଡିସ୍କସନ୍ ହେଇଛି। ଭୁବନେଶ୍ୱର ହେଉଛି କଳା, ସଂସ୍କୃତି ଏବଂ ଐତିହ୍ୟର ମାଟି। ଆଉ ବିଦ୍ୟାର୍ଥୀ ପରିଷଦ ଯିଏ ବିଶ୍ୱର ସର୍ବବୃହତ ଛାତ୍ର ସଂଗଠନ, ତାର ଏତେ ବଡ଼ କାର୍ଯ୍ୟକ୍ରମ ଯେଉଁଟା ମାନେ ଲଘୁ ଭାରତର ଦର୍ଶନ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ସେଭଳି ଗୋଟେ ମହା ସୌଭାଗ୍ୟ ଆମକୁ ମିଳିଛି। ଆଉ କେବଳ ମୁଁ କହୁଛି ଆଜି ଓଡ଼ିଶାର ଗଣମାଧ୍ୟମ ନୁହନ୍ତି, ସମଗ୍ର ଭାରତର, ସେ ବଙ୍ଗାଲର ବଙ୍ଗ ପତ୍ରିକା ଠାରୁ ନେଇକି କେରଳ ମାନେ ମଲାୟାଲମ ପତ୍ରିକାଠୁ ନେଇକି ତେଲୁଗୁ ପତ୍ରିକାଠୁ ନେଇକି ଦିଲ୍ଲୀ ଠାରୁ ନେଇକି ମଣିପୁରଠୁ ନେଇକି କଚ୍ଛ ଗୁଜୁରାଟ ପର୍ଯ୍ୟନ୍ତ ସବୁ ପତ୍ରିକା ଏବଂ ସବୁ ସୋସିଆଲ ମିଡ଼ିଆରେ ଆଜି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପରିଷଦ ଗୋଟେ ଚର୍ଚ୍ଚାର ବିନ୍ଦୁ ପାଲଟିଲା। ଏବଂ ସେଥିରେ ସବୁଠୁ ବଡ଼ ଆକର୍ଷଣ ବିଷୟ ହେଉଛି ହର୍ଷବର୍ଦ୍ଧନ ଶ୍ରିଙ୍ଗଲାଜୀ, ଯିଏ ଆମର ପୂର୍ବତନ ବୈଦେଶିକ ସଚିବ ଥିଲେ, ସେ ବର୍ତ୍ତମାନ ରାଜ୍ୟସଭା ସାଂସଦ ଅଛନ୍ତି। ସେ ମଧ୍ୟ ଆସି ଅପରେସନ ସିନ୍ଦୁର ପରେ ଭାରତର ବୈଶ୍ୱିକ ସ୍ଥିତି କ'ଣ ରହିଛି, ବୈଶ୍ୱିକ ଯେଉଁ ଇଣ୍ଟରନ୍ୟାସନାଲ ରିଲେସନ ଆମେ ଯେଉଁ କହୁ, ସେ ଇଣ୍ଟରନ୍ୟାସନାଲ ରିଲେସନକୁ କେମିତି ଭାରତ ମ୍ୟାନେଜ କରୁଛି, ପଡ଼ୋଶୀ ରାଷ୍ଟ୍ର ସହିତ ଆମର ସମ୍ପର୍କ କେମିତି, ସେ ନେଇ ନିଜର ମତାମତ ରଖିଥିଲେ। ତା ସହିତ ଯେଉଁ ପ୍ରସ୍ତାବରେ ମହିଳାମାନଙ୍କ ଉପରେ ହେଉଥିବା ଯେଉଁ ଜିହାଦୀ ମାନସିକତାର ଅତ୍ୟାଚାର, ତାକୁ କେମିତି ରୋକ ଲଗାଇ ପାରିବ ସରକାର, ସେଥିପାଇଁ ଦାବି କରାଗଲା। ତା ସହିତ ଯେଉଁ ସଶସ୍ତ୍ର ମାଓବାଦ, ଆମେ ତ ତାଙ୍କୁ ସଶସ୍ତ୍ର ବୋଲି ମାନୁନୁ, କିନ୍ତୁ ସହରୀ ମାଓବାଦ ହିସାବରେ ସେମାନେ ବର୍ତ୍ତମାନ ଅର୍ବାନ ନକ୍ସଲ ହିସାବରେ ବଞ୍ଚୁଛନ୍ତି। ସେମାନଙ୍କର ଅର୍ବାନ ନକ୍ସଲିଜିମକୁ କେମିତି ଭାବରେ ଶେଷ କରାଯାଇପାରିବ, ସେ ନେଇ ଯୁବ ଏବଂ ରାଷ୍ଟ୍ରର ପ୍ରତ୍ୟେକ ନାଗରିକଙ୍କର ସଚେତନର ଆବଶ୍ୟକତା ଅଛି, ସେ ନେଇ ମଧ୍ୟ ଡିସ୍କସନ୍ ହେଲା। ତା ସହିତ ଭାରତ ବର୍ତ୍ତମାନ ଯେଉଁ, ଭାରତ ସମେତ ପୁରା ବିଶ୍ୱ ଯେଉଁ ବର୍ତ୍ତମାନ ଗୋଟେ ଅନେକ ଅନୈତିକତା ଭିତରେ ଗତି କରୁଛି, ଗୋଟେ ଅଶୁଭ ଏବଂ ଗୋଟେ କହିବାକୁ ଗଲେ ମଧ୍ୟ ଖରାପ ପରିସ୍ଥିତି ଦେଇକି ପୁରା ବିଶ୍ୱ ଗତି କରୁଛି। ଯୁଦ୍ଧର ମାନସିକତା କଥା କୁହନ୍ତୁ, ଲ୍ୟାଣ୍ଡ ଅଫ୍ ହମାସର ଘଟଣା ବିଷୟରେ କୁହନ୍ତୁ, ଇସ୍ରାଏଲ, ଇରାନ, ଅନେକ ସ୍ଥାନରେ ଯେଉଁ ଯୁଦ୍ଧର ବାତାବରଣ ସୃଷ୍ଟି କରିଛି, ସେ ନେଇ ମଧ୍ୟ କେମିତି ଯୁବବର୍ଗଙ୍କ ମଧ୍ୟରେ ସଚେତନତା ରହିବ ଏବଂ ଆଗାମୀ ଦିନରେ ଏ ନେଇ ଭାରତ ମଧ୍ୟ କୌଣସି ସମ୍ମୁଖୀନ ନ ହଉ, ସେଥିପାଇଁ ଭାରତର ଯୁବବର୍ଗ ସଚେତନ ହୁଅନ୍ତୁ। ଶୈକ୍ଷିକ ସ୍ଥିତିରେ ପରିବର୍ତ୍ତନ, ବୈପ୍ଳବିକ ପରିବର୍ତ୍ତନ ଆସିବାର ଆବଶ୍ୟକତା ଅଛି। କୋଶ୍ଚିନ୍ ପେପର ଲିକ୍ଠୁ ନେଇକି ଅନିୟମିତତା ପରୀକ୍ଷା ମାନଙ୍କରେ ଦେଖାଯାଉଛି, ସେ ନେଇ ମଧ୍ୟ ବିସ୍ତୃତ ଭାବରେ ଚର୍ଚ୍ଚା ହେଇଛି। ଓଡ଼ିଶା ପରିପ୍ରେକ୍ଷୀରେ ହଉ କିମ୍ବା ଭାରତ ପରିପ୍ରେକ୍ଷୀରେ ହଉ, ଛାତ୍ର ସଂସଦ ନିର୍ବାଚନ ହେବାର ଆବଶ୍ୟକତା ଅଛି ଏବଂ ସେଇ ଛାତ୍ର ସଂସଦ ନିର୍ବାଚନ ନିହାତି ଭାବରେ ଗୋଟେ ନୂତନ ଯୁବବର୍ଗଙ୍କର ନେତୃତ୍ୱ ବିକାଶର କେନ୍ଦ୍ର ହେବ। ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନ କରାଯାଉ ଏବଂ ଏଇ ଛାତ୍ର ସଂସଦ ନିର୍ବାଚନ ହେବା ସହିତ ନେତୃତ୍ୱର ଭ୍ରୂଣ ହତ୍ୟା ନ ହେଇ ନେତୃତ୍ୱର ଭ୍ରୂଣକୁ ଜନ୍ମ ଦିଆଯାଉ, ଏ ନେଇ ମଧ୍ୟ ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନ କରିବ। ଏ ନେଇ ମଧ୍ୟ ଏ ବୈଠକରେ ଚର୍ଚ୍ଚା ହେଇଛି। ଦେଖନ୍ତୁ, ନିଟ୍ କୋଶ୍ଚିନ୍ ପେପର ଲିକ୍ରେ ପ୍ରଥମ କରି ହିଁ ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନ କରିଥିଲା, ଏନ୍ଟିଏର ଅଫିସ ଘେରାଉ କରିଥିଲା ଦିଲ୍ଲୀଠାରେ, ଶହ ଶହ କାର୍ଯ୍ୟକର୍ତ୍ତା ଆମର ଘେରାଉ କରିଥିଲେ ଏବଂ ତାର ପରଦିନ ମଧ୍ୟ ଏଭଳି ଅର୍ଡର ଆସିଲା ଯେ ସିବିଆଇର ଯାଞ୍ଚ ନିଟ୍ କରାଯାଉ ଏବଂ ତାର 2ରୁ 3 ଦିନ ଭିତରେ ଯେ ପ୍ରକୃତ ଦୋଷୀ ସେମାନେ ଦଣ୍ଡ ପାଇଲେ। କିନ୍ତୁ ତା ବାଦ ବିଦ୍ୟାର୍ଥୀ ପରିଷଦ ଏଇଟା ବି ଡିମାଣ୍ଡ କରୁଛି ଯେ ଯୋଉ କୋଶ୍ଚିନ୍ ପେପର ଲିକ୍ ହବାର କାରଣ କ'ଣ, ତାକୁ ଖୋଜାଯାଉ। ଏଥିରେ ଯେମିତି ବିଦ୍ୟାର୍ଥୀ ପରିଷଦ ଡିମାଣ୍ଡ କରିଥିଲା ଯେ ଯେଉଁ ଜାଗାରେ କୋଶ୍ଚିନ୍ ବନା ହେଉଛି ଏବଂ ଯେଉଁ ସ୍ଥାନରେ କୋଶ୍ଚିନ୍ ପେପର ବଣ୍ଟନ କରାଯାଉଛି, ମାନେ ଏକ୍ଜାମ ହଲ୍, ଦୁଇଟା ଜାଗାରେ ହିଁ କୋଶ୍ଚିନ୍ ପେପର ଲିକ୍ ହବାର ସବୁଠୁ ବଡ଼ ସମ୍ଭାବନା ରହେ। କେଉଁଭଳି ଭାବରେ ସେ ଜାଗାରେ ସୁରକ୍ଷା କଡ଼ାକଡ଼ି କରାଯାଇପାରିବ ଏବଂ ବିଦ୍ୟାର୍ଥୀମାନେ ଯେଉଁ 22 ଲକ୍ଷରୁ ଆଜି ଉର୍ଦ୍ଧ୍ୱ ବିଦ୍ୟାର୍ଥୀଙ୍କ ଜୀବନ ସହିତ ଖେଳ ହେଲା ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ସେ ବିଦ୍ୟାର୍ଥୀଙ୍କୁ ମଧ୍ୟ ନ୍ୟାୟ ଦେବା ପାଇଁ ବିଦ୍ୟାର୍ଥୀ ପରିଷଦ ସର୍ବପ୍ରଥମେ ସ୍ୱର ଉଠେଇଥିଲା ଏବଂ ତାହାର ଫଳସ୍ୱରୂପ ପୁଣି ଥରେ ତାଙ୍କ ଏକ୍ଜାମ ପାଇଁ ମଧ୍ୟ ତାରିଖ ଘୋଷଣା କରାଗଲା ଏବଂ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଲା ଏବଂ ଭବିଷ୍ୟତରେ ଏ ଘଟଣା ଯେମିତି ସମ୍ମୁଖକୁ ପୁନର୍ବାର ନ ଆସୁ, ସେଥିପାଇଁ ମଧ୍ୟ ମନ୍ତ୍ରଣାଳୟଠୁ ନେଇକି ଏନ୍ଟିଏକୁ ଆହୁରି ଅଧିକ ଯତ୍ନବାନ ହେବାର, ପ୍ରୟାସବାନ ହେବାର ଆବଶ୍ୟକତା ରହିଛି। ଦେଖନ୍ତୁ, ଯଦି ଇସ୍ତଫାର ଯେଉଁ ବିଷୟ ଆସିଲା, ଇସ୍ତଫା ମାଗିଦେଲେ ଯେ ସବୁ ସମସ୍ୟାର ସମାଧାନ ହେବ ତା ନୁହଁ, କିନ୍ତୁ କେଉଁଭଳି ଭାବରେ ମନ୍ତ୍ରଣାଳୟ ସୁରୁଖୁରୁରେ ଚାଲିପାରିବ ସେ ନେଇ ଯତ୍ନବାନ ହେବାର ଆବଶ୍ୟକତା ଅଛି।
ଅଛି। ଯତ୍ନବାନ ହେବା ଦ୍ୱାରା ଯଦି ଆମେ କଡ଼ା ଆଇନ ଆଣୁଛେ ପରୀକ୍ଷା ପରିଚାଳନା ପାଇଁ, আর ଯେଉଁଭଳି ଭାବରେ ବାଇଟ୍ରେ ହିଁ ମାନ୍ୟବର ମନ୍ତ୍ରୀ ସେ ସମୟରେ କହିଲେ, ଯେତେବେଳେ ପରୀକ୍ଷା ତାରିଖ ଘୋଷଣା କରାଗଲା, ଯେ କହିଲେ ଯେ ଗତ ବର୍ଷ ଠାରୁ ଅଫଲାଇନ୍ ମୋଡ୍ରେ ପରୀକ୍ଷା କରାଯିବ, ଅଫଲାଇନ୍ ମୋଡ୍ରେ ହେଉଥିବା ପରୀକ୍ଷାଟି ଅନଲାଇନ୍ ମୋଡ୍ରେ କରାଯିବ, ଯାହାଦ୍ୱାରା କୌଣସି ପ୍ରକାର ବି ଦିକ୍କତ ଆଉ ଆସିବ ନାହିଁ, କୌଣସି ପ୍ରକାର ସମସ୍ୟା ଆସିପାରିବ ନାହିଁ। ଏ ନେଇ ମଧ୍ୟ କେଉଁଭଳି ଭାବରେ ସୁରୁଖୁରୁରେ ପରୀକ୍ଷା ପରିଚାଳନା କରାଯାଇପାରିବ, ସେ ନେଇ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ନହେଲେ ଯେତିକି ଯେଉଁ ଛାତ୍ର କଂଗ୍ରେସ ଆଉ ବିଜେଡ଼ି କହୁଛନ୍ତି, ତାଙ୍କର ତ ପୁରୁଣା ଗୋଇ ନ ଖୋଲିବା ଭଲ। ତେଣୁ ଆମେ ଡିମାଣ୍ଡ କରିବୁ ଯେ ଆମର ଯୋଉଠି କଥାବାର୍ତ୍ତା ମାଧ୍ୟମରେ ଆମର କାର୍ଯ୍ୟ ସୁରୁଖୁରୁରେ ସମ୍ପୂର୍ଣ୍ଣ ହୋଇପାରୁଛି, ଆମେ ଡିମାଣ୍ଡ କରିବୁ ଯେ ପରୀକ୍ଷା ଗୁଡ଼ିକ ସୁପରିଚାଳନା ହେଉ ଏବଂ ତା ସହିତ ବିଦ୍ୟାର୍ଥୀଙ୍କର ଭବିଷ୍ୟତ ଉପରେ ଯେପରି ଭାବରେ କୌଣସି ବି ଆଞ୍ଚ ନ ଆସୁ।